Bro, oh my devil, ଏ କାଉ କୋଉଠୁ ଆସିଲା? Bro, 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 ଆନି କାୟା ବ୍ରୋ, ମୋ ବ୍ରୋ କଣ କାଉ ହେଇଗଲେ?
ସତେ ତ, ଭାଇ କାହାନ୍ତି? ଏ କାଉ କୋଉଠୁ ଆସିଲା?
ମାମୁଙ୍କ ଜାଗାରେ କାଉ? ତାମାନେ ମାମୁଁ କଣ ସତରେ?
ବୋଲୋ ବାବା ତ୍ରିଲୋକନାଥଙ୍କର ବୋଲୋ ବାବା ତ୍ରିଲୋକନାଥଙ୍କର ବୋଲୋ ବାବା ତ୍ରିଲୋକନାଥଙ୍କର
ଜୟ। ଜୟ। ଜୟ।
ଦେଖୁଛୁ ତ ବଡ଼ ବାପାଙ୍କୁ କେମିତି ତାଙ୍କର ପାପର ଫଳ ଭୋଗିବାକୁ ପଡ଼ିଲା। ଏବେ ତୁ ନେ, ଏ ପାଣି ପିଇ ଦେ।
ନା ନା, ମୁଁ ପିଇବିନି।
ଆରେ ପିଇ।
ନାଇଁ ନାଇଁ ଦିଦି, ଏଇସବୁ ଦେଖି ସାରିଲା ପରେ ମୁଁ ଆଉ କେବେ ବି ପାଣି ପିଇ ପାରିବିନି।
ମତେ ଲାଗୁଛି ବାବା କିଛି ବି ଭୁଲ କହୁନଥିଲେ, ସେ ଯାହା କହୁଥିଲେ ସେ ହିଁ ତ ହେଲା।
ଏ ବାବା ତ୍ରିଲୋକନାଥ, ଦୟାକରି ଏ ଘର ଭିତରେ ମଣିଷକୁ ଏ କାଉ ବନେଇବାର ନାଟକଟା ବନ୍ଦ କର। ମୋ ବଡ଼ ବାପା ଯେମିତି ଥିଲେ ତାଙ୍କୁ ଠିକ୍ ସେମିତି କର।
ରେ ବାଳକ, ତୋ ବଡ଼ ବାପା ନା ମଣିଷ ଥିଲା ନା କାଉ, ସେଇଟା ତ ଅସୁରଟା ଆଉ।
ଏ କିଛି ବି ଶୁଣିବାକୁ ଚାହେଁନି। କହିଲି ନା ମୋ ବଡ଼ ବାପାକୁ ଫେରା ବୋଲି।
ହେ ବତ୍ସ, ଏହି ବାବା ତ୍ରିଲୋକନାଥଙ୍କୁ ଧମକାଇବାକୁ ସାହସ କର ନାହିଁ, ନହେଲେ ତାକୁ ଯେମିତି କାଉ ବନେଇଦେଲି, ବଡ଼ ପାଟିଟେ କରୁଛୁ, ଶାଗୁଣା ବନେଇ ଫୁରୁକିନା ଉଡ଼େଇଦେବି।
ତାହେଲେ ଏବେ କ'ଣ ହବ?
ସତରେ ଆମ ବ୍ରୋ କାଉ ହେଇଗଲେ। ବ୍ରୋ।
ଏ କାହିଁ ଘରଟା ଭିତରେ କାକା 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 ହଉଛି? ସରି ସରି ବଡ଼ ବାପା, ମୁଁ ଭୁଲ ଯାଇଥିଲି। ଆପଣ ମୋ ବଡ଼ ବାପା ବୋଲି ଆପଣ କାଉ ନୁହନ୍ତି। ସରି ସରି, ଭୁଲ ହେଇଗଲା ମୋର, ଭୁଲ ହେଇଗଲା, ସରି।
ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଏ ଯାହା ହଉଛି ଭଲ ହଉଛି, ସବୁ ସେଇ ହର ହର ମହାଦେବଙ୍କ ଇଚ୍ଛାରେ ହଉଛି। ବୋଲ ହର ହର ମହାଦେବ।
ଏଇ ସାଧୁ ବାବା, ବହୁତ କିଛି ହେଇଗଲା। ତୁ ଆମ ଘର ଭିତରକୁ ଆସିକି ଆମ ଘରେ ନାଟକ ଚଲାଇଛୁ। ତୁ ଜାଣିନୁ ମର୍ତ୍ତେଶ୍ୱର ଭଉଣୀ ଆଳିକୁ, ଏ ଆଳିର ଶକ୍ତି କେତେ ତୁ ଜାଣିନୁ। ଏଇ ଦେଖ। ମତେ ମୋ ଭାଇ ଦରକାର, ମର୍ତ୍ତେଶ୍ୱର ଭାଇ। ତା ନହେଲେ ଜାଣିବୁ ଏ ଖାନଦାନରେ ଜନ୍ମ ହେଇଥିବା ମଣିଷମାନଙ୍କର ଅସଲ ଶକ୍ତି କେତେ। ପରିଣାମ ଭୋଗିବାକୁ ହବ। ମରିବୁ, ମରିବୁ ତୁ। ଛାଡ଼, ଛାଡ଼ ମତେ, ଆଜି ମାରିଦେବି ତୋ ଚେଲାକୁ। ଛାଡ଼।
ଶିବ ଥାଉ ଥାଉ ତା ବୃଷଭ ଉପରେ ଆକ୍ରମଣ? ନାଇଁ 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 ମ, ମହଙ୍ଗା ପଡ଼ିବ ବାଳିକେ।
ଏ ଭାଇ, ତୋତେ ତ ଏଇନା ଫୁଲ ବଗିଚାରେ ପଶିଲା ଭଳିଆ ଲାଗୁଥିବ।
ଫୁଲ ବଗିଚା ଉପରେ କିଏ ଜବରଦଖଲ କରିସାରିଲାଣି, ଠିକ ଅଛି କହୁଛି ଫୁଲ ବଗିଚାରେ
ଆଳିଅପା, ତୁ ଟିକେ ଶାନ୍ତ ହ।
କଣ ଶାନ୍ତ ହେବି ମୁଁ? ହଁ, କଣ ଶାନ୍ତ ହେବି ମୁଁ? ଏ ବାବା, ଏ ବାବା ମୋ ଭାଇକୁ କାଉ କରିସାରିଲାଣି, ଆଉ ତୁ କହୁଛୁ ମୁଁ ଶାନ୍ତ ହେବି? ଶାନ୍ତ ହେବି ମୁଁ?
ଗୁରୁଦେବ ଆହୁରି ରାଗିବେ ତ ତତେ ପାରା କରିଦେବେ।
ତତେ ମୁଁ ଆଜି।
ଆଳିଅପା, ତୁ ଟିକେ ରହ।
ଭାଇ, ଦେଖୁଛନ୍ତି, ଦେଖୁଛନ୍ତି ଆପଣ? ଆପଣ କାଉ ହେଇଛନ୍ତି ବୋଲି ଏମାନେ କେମିତି ଆମର ଇନସଲ୍ଟ କରୁଛନ୍ତି।
8 ଫୁଟିଆ ବଡ଼ ବାପା ଆମର ଏଡ଼ିକି ଟିକେ କାଉ ହେଇଗଲେ। ଅପରାଜିତା ମା, ମୁଁ ଟିକେ ବଜାରକୁ ଯାଉଛି।
କାହିଁକି ଭୋଳା କାକା?
ଗୋଟେ ଟିଣ ପଞ୍ଜୁରୀ କିଣିକି ନେଇ ଆସିବି, ନହେଲେ ବଡ଼ ବାପା ରହିବେ କୋଉଠି? କାଉ ରାଗନି, ରାଗନି, ମୋ ଧନଟା ପରା, ରାଗନି, ରାଗନି। ରାତି ପାଇଲାଣି ରାବଇ କାଉ, ଉଠ ଉଠ ମଠ ନ କର ଆଉ।
ଭୋଳା କାକା, ତମେ ଟିକେ ବାଜେ କଥା ବନ୍ଦ କରିବ? ସ୍ୱାମୀଜୀ, ତମ କଥାରେ ସତରେ ବଡ଼ ବାବା ପାଣି ପିଉ ପିଉ କାଉ ହେଇଗଲେ। ତମେ ବଡ଼ ବାବା ମୋହିନୀର ମର୍ଡର କରିଛନ୍ତି?
ଆରେ ସେଥିରେ ସନ୍ଦେହ କ'ଣ? ମୁଁ ତ 100% ସିଓର।
ତଥାପି ଏ କଥାକୁ ସହଜରେ ମାନିବା ଠିକ୍ ହବନି, ଆମକୁ ପ୍ରମାଣ ଦରକାର।
ଶିଷ୍ୟ ରାଜେଶ୍ୱରାନନ୍ଦ, ଏହି ବାଳିକାଙ୍କୁ 100 ମୁଦ୍ରାଣୀ ଦିଆଯାଉ।
100 ଟଙ୍କା କ'ଣ ପାଇଁ ସ୍ୱାମୀଜୀ?
ଅଟୋ ରିଜର୍ଭ କରି ପାଖ ପୋଲିସ ଷ୍ଟେସନ ପଳେଇବ, ଆଉ ଯାହା ପ୍ରମାଣ ମାଗିବା କଥା ସେଇଠି ସେହି ପୋଲିସକୁ ମାଗିଦବ।
କିନ୍ତୁ
ବାଳିକେ, ମୁଁ ଜଣେ ସାଧୁ ଅଟେ, କୌଣସି ଛଦ୍ମବେଶୀ ନୁହେଁ। ଏହି ବଦଗୁଣକୁ ଯଥାଶୀଘ୍ର ପରିତ୍ୟାଗ କର।
ହଁ, ଭାଇ ଅପରାଧୀ କି ନାହିଁ ସେ କଥା ପରେ ବୁଝିବା, ଆଗ ମୋ ଭାଇଙ୍କୁ କାଉରୁ ମଣିଷ ତ କର। ଏ ଅପରାଜିତା, ତୁ ଟିକେ ସ୍ୱାମୀଜୀଙ୍କୁ ଅନୁରୋଧ ତ କର।
ହଁ ସ୍ୱାମୀଜୀ, ପ୍ଲିଜ୍ ବଡ଼ ବାପାଙ୍କୁ ମଣିଷ କରିଦିଅନ୍ତୁ।
ଆଗଚ୍ଛନ୍ତି, ଆଗଚ୍ଛନ୍ତି, ଆଗଚ୍ଛନ୍ତି।
କଣ ଆସୁଛି ଗୁରୁଦେବ?
ଗୋଟେ ତ୍ରିଶୂଳ ଆଉଛି, ସିଧା ଆସିବ, ଷ୍ଟ୍ରେଟ୍ ପଶିବ ପଛରେ। ତୁ କ'ଣ ହଉଛି ଗୁରୁଦେବ?
ଆରେ ଏହି ମାନବକୁ କାଉ ତ ମୁଁ କରିନି, ତ କୁହ ମତେ ଏହି କାଉକୁ ମୁଁ କିପରି କରିବି ମାନବ?
ଜୟ ବାବା ସ୍ୱାମୀ ତ୍ରିଲୋକନାଥଙ୍କର
ଜୟ।
ବ୍ରୋ, ଆପଣ ମତେ ନ ଦେଖିକି ଇଆଡ଼େ ସିଆଡ଼େ କୁଆଡ଼େ ଚାହୁଁଛନ୍ତି?
ଆଲୋ ନାଇଲ ଆଳି, ଯେ ମୁଁ ଖୋଜୁଛି ଯେ ମୋର ଗୋଟେ ଲାଞ୍ଜ ଥିଲା, ସେଟା ଗଲା କୁଆଡ଼େ? ମୋ ଲାଞ୍ଜ କାହିଁ? ଆଳି, ଆଳି ଲୋ, ମୁଁ ବୁଝିପାରୁନି ମୋ ଲାଞ୍ଜଟା କୁଆଡ଼େ ଗଲା।
ବ୍ରୋ, ଆପଣଙ୍କ ଲାଞ୍ଜ କୋଉଠୁ ଆସିଲା?
ହଁ, ଆରେ ହଁ, ଠିକ କଥା। ନାଇଁ ଆଳି, ସତରେ ମୋର ଟିକେ ଦୋଷ ରହୁଛି। ଆଉ ଆରେ ମୋର ଲାଞ୍ଜ କୋଉଠି ଆସିବ? ମୁଁ କ'ଣ ଢମଣା ନା ଟମ୍ପ ହେଇଛି ମୋର? ଏ ନା, ଏ ଦୋଷ ଟିକେ ମୋର ରହୁଛି ଆଉ।
ବ୍ରୋ, ଆପଣ କାଉ ହେଇଯାଇଥିଲେ। ୟେସ୍, ବିଲିଭ୍ ମି। ଆପଣଙ୍କ ଭାଗ୍ୟ ଭଲ, ଆପଣ କାଉରୁ ମଣିଷ ହେଇଗଲେ। Thanks to devil.
ଇଏ କାଉ ହବା ପାଇଁ ବି ଯୋଗ୍ୟ ନୁହଁ। ଇଏ କେବଳ ମୋହିନୀର ଖୁନ କରିନି, ମୋହିନୀ ସାଙ୍ଗରେ ଇଏ ମୋ
କ'ଣ ହେଲା ସ୍ୱାମୀଜୀ? ବଡ଼ ବାପା ଆପଣଙ୍କ ସହ କ'ଣ କରିଛନ୍ତି?
ଅଙ୍କ ଭୁଲ ହେଇଗଲା ରେ। ଟିଭି ସୁଇଚ୍ ମାରୁ ମାରୁ ଫ୍ୟାନ୍ ବୁଲିଲାଣି, ଧରା ପଡ଼ିଯିବି ବୋଧେ। ଆଉ ନାଇଁ, ନିଜକୁ ସମ୍ଭାଳିବାକୁ ହବ।
କ'ଣ କହୁଥିଲେ ସ୍ୱାମୀଜୀ, କୁହନ୍ତୁ।
ଏଇ ପାଷାଣ୍ଡ ଖାଲି ପାପୀ ନୁହଁ, ମହାପାପୀ, ଦୁରାଚାରୀ। ଇଏ କେବଳ ମୋହିନୀର ହତ୍ୟା କରିନି, ମୋହିନୀର ହତ୍ୟା ଦୋଷକୁ ଆଉ କାହା ମୁଣ୍ଡ ଉପରେ ଲଦି ଦେଇଛି।
ଏ ନା ମ, କି ବେକାର କଥା। ଆରେ
ନା କଣ? ହଁ, ତମେ ଏଇ ମିଥ୍ୟା ଅଭିଯୋଗ ଆଉ କାହା ମୁଣ୍ଡରେ ଲଦି ଦେଇଛ।
ଏ ବେକାର କଥା ଗୁଡା ସବୁ।
ଆଉ ସେମାନେ ମିଳିନାହାନ୍ତି ମାନେ ତମେ ହିଁ ନିଶ୍ଚୟ ହତ୍ୟା କରିଛ।
ଏ ନା ମ, ଜବରଦସ୍ତି ନା କଣ କି କଥା? ଆରେ ଏମିତି କି ଦେଖିଲୁ ଆରେ କଣ ଏସବୁ ଆଗୁଡୁ ମାଗୁଡୁ ଗପୁଛନ୍ତି?
ତାହେଲେ ସେମାନେ କୁଆଡେ ଗଲେ?
ଆରେ ମୁଁ ସେମାନଙ୍କୁ ତ ପଥର।
ସେଟ୍।
ତାମାନେ ବଡ଼ ବାପା ମୋ ଶାଶୁ ଶ୍ୱଶୁରଙ୍କୁ ପଥର ବନେଇ ଦେଇଛନ୍ତି।
ଥରେ ତମମାନେ ମୋ ବାବା ମାମାଙ୍କୁ ପଥର ବନେଇ ଦେଇଥିଲ, କେତେ କଷ୍ଟ କରି ମୁଁ ସେମାନଙ୍କୁ ଉଦ୍ଧାର କରିଥିଲି। ଆଉ ଥରେ ପଥର କରିଦବ ତ ମୁଁ ତମମାନଙ୍କୁ କେବେ ବି ଛାଡ଼ିବିନି।
ବୋଲ ବାବା ତ୍ରିଲୋକନାଥଙ୍କର ବୋଲ ବାବା ତ୍ରିଲୋକନାଥଙ୍କର ବୋଲ ବାବା ତ୍ରିଲୋକନାଥଙ୍କର।
ଜୟ। ଜୟ। ଜୟ।
ବଡ଼ ଭାଇ ମୁକ୍ତେଶ୍ୱର ଭାଇ ଆଉ ପଦ୍ମା ଭାଉଜଙ୍କ ବିଷୟରେ କହିବା ବେଳେ ପଥର କଥା କହିଲେ, କାହିଁ ସେମାନେ ଆଉ?
ତମେ ରୁହ ପ୍ରତାପ, ସେ ପଥର କହିବାର ମାନେ ନୁହେଁ ଯେ ସେ ଭାଇ ଭାଉଜଙ୍କୁ ପଥର ବନେଇ ଦେଇଛନ୍ତି। ହୁଏତ ସିଏ ପଥରକୁ ନେଇକି ଆଉ କିଛି କହିବାକୁ ଚାହୁଁଥିବେ, ସେ ଯାଏଁ ତ ତମେ ଅପେକ୍ଷା କର।
ମାମା, ବଡ଼ଆମଙ୍କ ଭଳି ଖରାପ ଲୋକଙ୍କ ପାଇଁ ସବୁ କିଛି ସମ୍ଭବ। ମତେ ତ ଲାଗୁଛି ସେ ନିଶ୍ଚୟ ସେୟା ହିଁ କରିଥିବେ।
ମଣ୍ଟି, ଯୋଉ ଯାଏଁ ତୁ ନିଜେ ଠୋସ୍ ପ୍ରମାଣ ପାଇନୁ ସେ ଯାଏଁ ଆମେ ଭାଇଙ୍କୁ ଦୋଷ ଦେବାଟା ଭୁଲ ହେଇଯିବ।
ସାଧୁ ସମସ୍ତଙ୍କ ଆଗରେ ପ୍ରମାଣ କରିଦେଲେ ନା, ନହେଲେ ମାମୁଁ ସମସ୍ତଙ୍କ ଆଗରେ ଡାମାର କାଉ ହେଲେ କାହିଁକି?
ଏସବୁ ଅନ୍ଧବିଶ୍ୱାସକୁ ଆଇନ ଆଗରେ ପ୍ରମାଣ କରାଯାଇ ପାରିବନି ମଣ୍ଟି।
ଓହୋ, ଆଇନ ଆଗରେ ପ୍ରମାଣ କରାଯାଉ କି ନ ଯାଉ, ପ୍ରକୃତରେ ସେ କେମିତିକା ଲୋକ ସେ କଥା ତ ଆମେ ସମସ୍ତେ ଜାଣିଛେ। ଆଉ ସାନ ଭାଇ ଆଉ ଭାଉଜଙ୍କ ସହିତ କ'ଣ ହେଇଛି ସେଇଟା ବି ଜାଣିବା ଆମ ସମସ୍ତଙ୍କର ନିହାତି ଦରକାର।
ଓହୋ, ତମେ ବାପ ପୁଅ ଦିଟା ବୁଝୁନ କାହିଁକି? ଥରେ ବଡ଼ ଭାଇଙ୍କ ହାତରୁ ମରୁ ମରୁ ତମେ ଦି ଜଣ ବଞ୍ଚି ଯାଇଥିଲ। ତମେ ଜାଣିଛ ବଡ଼ ଭାଇ କେତେ ଖତରନାକ ବୋଲି?
ସେ ଯେତେ ଖତରନାକ ହୁଅନ୍ତୁ ନା କାହିଁକି, ମୁଁ ଆଉ ଅନ୍ୟାୟକୁ ସହିପାରିବିନି। ମୁଁ ଏବେ ଅନ୍ୟାୟ ବିରୁଦ୍ଧରେ ନିଶ୍ଚୟ ଲଢ଼ିବି। ଆସୁଛି ମୁଁ।
ମଣ୍ଟି, ମଣ୍ଟି ଶୁଣ ମଣ୍ଟି।
ନାନୀ ରୁହ, ମଣ୍ଟି ଯଦି ନ୍ୟାୟର ଯୁଦ୍ଧ ଲଢ଼ିବା ପାଇଁ ଯାଉଛି ତାକୁ ଛାଡ଼ିଦେବା ଭଲ, କାରଣ ଅନ୍ୟାୟ କରିବା ଲୋକର ଯେତିକି ପାପ, ଅନ୍ୟାୟ ସହିବା ଲୋକର ମଧ୍ୟ ଠିକ୍ ସେତିକି ପାପ।
ଆପଣଙ୍କ ମୁଣ୍ଡ ଫୁଣ୍ଡ ଠିକ ଅଛି ନା?
ନାଇଁ ନାଇଁ,
ଆପଣ ପାଗଳ ହେଇଯାଇଛନ୍ତି ବ୍ରୋ। ଆପଣ କଣ କରୁଛନ୍ତି ଆପଣ ନିଜେ ଜାଣି।
ଆଳି ଆଳି ନାଇଁ ଆଳି, ମୋ କଥା ଟିକେ ଶୁଣୁ।
ବ୍ରୋ, ମୁଁ
ନାଇଁ, ସତରେ ମୋର ପ୍ରକୃତରେ ଟିକେ ଦୋଷ ରହୁଛି, ମୁଁ ବୁଝିପାରିଲିନି। ସେ ବାବାକୁ ଦେଖୁ ଦେଖୁ ମୋର ଓ ଆଳି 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 ଶୁଣୁ, ମୁଁ କଣ ନିଜ ହାତରେ ମାରିଲା ବେଳକୁ ଆଳି ମତେ କଷ୍ଟ ହଉଛି। ମାର ତୁ ମତେ, ମାର, ଆ ମାର ତୁ ମତେ ମାର।
କାହିଁକି
ଭାବୁଛି ଆଳି ଯେ ସେ ପାଣି କାହିଁକି ପିଇଲି? ମୋ ବିଦ୍ୟାରାଣ, ମୋ ବାପା ବିଦ୍ୟାରାଣ ଜମା ବି ଇଚ୍ଛା ନଥିଲେ ସେ ପାଣି ପିଇବା ପାଇଁ, ପିଇଲି କେମିତି ମୁଁ କିଛି ବୁଝିପାରୁନି।
ହେଲେ ପିଇଲେ କେମିତି?
ଗୁରୁଦେବ, କ'ଣ ପାଗଳ ପାଗଳି ଦିଟାଙ୍କର କଥାବାର୍ତ୍ତା ସରିଲା ନା ଆଉ କିଛି ବାକି ଅଛି?
ଗୁରୁଦେବ, ମୁଁ ତ ପାଗଳି ହେଇନି, ବରଂ ଭାଇ ପାଗଳ ହେଇଯାଇଛନ୍ତି। ପାଗଳ ନ ହେଇଥିଲେ କ'ଣ ଘର ଲୋକଙ୍କ ଆଗରେ କହିଥାନ୍ତେ ଆମେ ଭାଇ ଭାଉଜଙ୍କୁ ପଥର କରିଦେଇଛୁ ବୋଲି?
ଆଳି ଆଳି ଶୁଣୁ, କଥା କମ୍ପ୍ଲିଟ୍ କରିନି, ଅଧାରେ ରଖିଛି କଥା।
ବୁଝ।
କିନ୍ତୁ ସେମାନେ ତ ଯାହା ବୁଝିବା କଥା ବୁଝି ସାରିଛନ୍ତି ନା। ମର୍ତ୍ତେଶ୍ୱର, ମୁଁ ବୁଝିପାରୁନି ଏତେ କଥା କହିବା କ'ଣ ଦରକାର ଥିଲା?
କ'ଣ କରିବି ଗୁରୁଦେବ, ମୁଁ କିଛି ବୁଝିପାରିଲିନି। ଆଉ ଯେମିତି ବନିଶି ପକେଇକି ମାଛ ଧରନ୍ତି ନାହିଁ ବାବା, ସେଇଭଳିଆ ମୋ ପେଟ ଭିତରୁ କଥା ଗୁଡ଼ା ସବୁ ଓଗାଳି ଦେଲା। ନାଇଁ ଗୁରୁଦେବ, ମୋତେ ଲାଗୁଛି ସେ ବାବା ବୋଧେ କିଛି ଗୋଟେ ଶିଖିଛି, ନହେଲେ ଏମିତି ହବନି।
ଚୁପ୍,
ଗୁରୁଦେବ, ଏବେ ଚୁପ୍ ରହିଲେ ଲାଭ କ'ଣ ହବ? ଘର ଲୋକ ତ ଏକଥା ଜାଣି ସାରିଲେଣି, ଆଉ ଘର ଲୋକମାନେ ଏସବୁ ବିଷୟରେ ରିସର୍ଚ୍ଚ କରିବା ଆରମ୍ଭ କରିଦେବେ ଏବେ।
କେହି କିଛି ରିସର୍ଚ୍ଚ ଆରମ୍ଭ କରିବେ ନାହିଁ।
ଗୁରୁଦେବ, ଆପଣ ଏ ବିଷୟରେ କିଛି ବି ଜାଣିନାହାନ୍ତି। ବହୁତ ବର୍ଷ ତଳେ ଆମେ ଭାଇ ଭାଉଜଙ୍କୁ ପଥର କରିଦେଇଥିଲୁ, ଆଉ ଏ ଅପରାଜିତା ଦିଗ୍ବିଜୟ ଭାଇ ଭାଉଜଙ୍କୁ ପଥରରୁ ମଣିଷ କରିଥିଲେ। ଆଉ ସେମାନେ ଯଦି ଜାଣିବେ ଆମେ ଏଗେନ୍ ପଥର କରିଦେଇଛୁ, ତାହେଲେ ତ ବିଗ୍ ପ୍ରୋବ୍ଲେମ୍ ନା, ସେମାନେ ଡାଉଟ୍ କରିବେ ନା। ବଟ୍ ଇଏ
କଥାଟା ଭୁଲ ନୁହେଁ, ତାର ଆଉ ଗୋଟେ ବାଟ ଅଛି।
ନାଇଁ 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 ଗୁରୁଦେବ, ମୋର ତ ଯାହା ବି ହେଲେ ଟିକେ ନାକୁ ଦୋଷ ରହୁଛି, ଆପଣଙ୍କର ତ କିଛି ଦୋଷ ରହୁନାହିଁ ନା। ଆପଣ କିଛି ଗୋଟେ ଆଇଡ଼ିଆ ଦିଅନ୍ତୁ ଯୋଉଟାକି ସୁଫଳ ମିଳିବ।
ଆମକୁ ଆଉ ଗୋଟେ ଗପ ତିଆରି କରିବାକୁ ହବ, ଯୋଉ ଗପ ଶୁଣି ସାରିଲା ପରେ ଘର ଲୋକ କେହି ବି ଭାବିବେନି ଯେ ଆମେ ତା ବାପା ମାଆକୁ ପଥର କରିଦେଇଛେ।
କିନ୍ତୁ ଗୁରୁଦେବ, ମୋ
ଏ ଚୁପ୍, କେହି କିଛି ଭାବିବା ଦରକାର ନାହିଁ। ଆମକୁ ଆକ୍ଚୁଆଲି ଆଉ ଗୋଟେ ଭେଳିକି ସୃଷ୍ଟି କରିବାକୁ ପଡ଼ିବ, ଏମିତି ଗୋଟେ ଭେଳିକି ଯୋଉଟାକୁ ଶୁଣିକି ସମସ୍ତେ ଭୁଲିଯିବେ ଯେ ତମ ଭାଇ ଭାଉଜ ପଥର ହେଇଯିବା କଥା।
ଗୁରୁଦେବ, ଏଇଟା କ'ଣ ସତରେ ସମ୍ଭବ ହେଇପାରିବ?
ସମ୍ଭବ, ସବୁ ସମ୍ଭବ। କିନ୍ତୁ ଏ ଯୋଉ ପଥର ହେବା କଥାକୁ ନେଇକି ଆମକୁ ଆଉ ଗୋଟେ ଗପ ତିଆରି କରିବାକୁ ପଡ଼ିବ।
ନାଇଁ ନାଇଁ ଗୁରୁଦେବ, ମୋ କହିବା କଥା ଯେ କ'ଣ ସେ ଗପଟା?
କହୁଛି ଶୁଣ। କ'ଣ ଏବେ ଖୁସି ତ?
ଖୁସି ମାନେ ଗୁରୁଦେବ, ବହୁତ ଖୁସି, ବହୁତ ଖୁସି ଗୁରୁଦେବ। କ'ଣ ମୁଁ ଭାବୁଛି ଗୁରୁଦେବ, ମୁଁ ସେ ଯେଉଁ କାଉ ହେଇଯାଇଥିଲି ସେ କଥା ଭାବିଲା ବେଳକୁ ମୁଣ୍ଡ ଟିଣ ହେଇଯାଉଛି।
ଏ ଚୁପ୍, ତୋ କଥା ଭାବିଲା ବେଳକୁ ବି ଲାଜ ଲାଗୁଛି ମୋତେ। ଛେ, ଆରେ ତମ ରୁମ୍ରେ ମିରର ଫିରର ଅଛି କି ଟିକେ ଆଣିବ?
ମିରର? ମିରର କ'ଣ କରିବେ ଗୁରୁଦେବ?
ନାଇଁ, ଆକ୍ଚୁଆଲି ମୁଁ ଟିକେ ରୋମି ପାଖକୁ ଯିବି ତ, ସେଥିପାଇଁ ଟିକେ ବୁଝିପାରୁଥିବ। ଆଚ୍ଛା ଛାଡ଼, ସେଗୁଡ଼ା ସବୁ କ'ଣ ଦେଖିବା, ସେମିତିରେ ତ ମୁଁ ହ୍ୟାଣ୍ଡସମ୍ ଦେଖିବାକୁ ନା। ଛାଡ଼, ଡେରି ହେଇଯାଉଛି, ରୋମି ଅପେକ୍ଷା କରିଥିବ। ହଁ ଆସୁଛି, ରୋମି ଅପେକ୍ଷା କରିଥିବ ନା।
ବ୍ରୋ, ଆପଣ ଜାଣିଛନ୍ତି ଭଲସେ ମୁଁ ମୋ ଜିନିଷ କାହାକୁ ବି ଦେବା ପାଇଁ ପସନ୍ଦ କରେନି। ଆମ ଗୁରୁଦେବ ଏତେ ନୁଙ୍ଗୁଡ଼ା କେମିତି ହେଲେ? Such a ridiculous.
ନାଇଁ ଲୋ ଆଳି, ସେ ଘଟଣା କ'ଣ କି ଗୁରୁଦେବଙ୍କର ବହୁତ ଦୋଷ ରହୁଛି, ଜନ୍ମଗତ ଦୋଷ। ଯାଆନ୍ତୁ ଯାଆନ୍ତୁ, ରୋମିଓ ହେଇକି ରୋମିକୁ ଦେଖା କରନ୍ତୁ, ଯାଆନ୍ତୁ, ପୁଣି ଆସିକି ବହେ ନାଟକବାଜି ଚାଲୁ ଚାଲୁ ଚାଲୁ, କିଛି ତ ଗୋଟେ ଚାଲୁ। ହୁଁ ଚାଲୁ।
Bro, Gurudev ଯେଉଁ ପ୍ଲାନ୍ କରିଛନ୍ତି, ଆମକୁ ସେ ପ୍ଲାନ୍କୁ ବହୁତ ଜଲ୍ଦି ଇଏ କରିବାକୁ ପଡ଼ିବ, ଆକ୍ଟିଭ କରିବାକୁ ପଡ଼ିବ।
କ'ଣ କ'ଣ
ମଣ୍ଟି ଆସୁଛି ଏ ଜାଗାକୁ, ପ୍ଲିଜ୍ ଆପଣ ଡ୍ରାମା ଷ୍ଟାର୍ଟ କରନ୍ତୁ ଇମିଡିଏଟଲି। ବ୍ରୋ, ଆପଣଙ୍କୁ ମୋତେ ଆଜି ସିଧା ସିଧା କହିବାକୁ ପଡ଼ିବ, ଆପଣ କ'ଣ ସତରେ ମୋ ଭାଇ ଭାଉଜଙ୍କୁ ପଥର ବନେଇ ଦେଇଛନ୍ତି? କୁହନ୍ତୁ।
ତୁ ଏ କଥା କେମିତି ଭାବି ପାରୁଛୁ ଆଳି? ଜୀବନରେ ଗୋଟାଏ ଥର ମାତ୍ର ଭୁଲ କରିଥିଲି, ତୁ କେମିତି ଭାବି ପାରୁଛୁ ମୁଁ ଆଉ ସେ ଭୁଲ ଦୋହରେଇବି? ଦେଖ ଆଳି, ମୁଁ କାନ୍ଦୁଛି ଆଳି, ମୋ ଆଖିର ଲୁହ ଦେଖ ଆଳି।
ତାହେଲେ ଆପଣ ସେ ଜାଗାରେ କୋଉ ପଥର କଥା କହୁଥିଲେ? ହଠାତ୍ ଏମିତି ଅଟକି ଗଲେ?
ଆଳି ଶୁଣ, ମୁଁ ସେ ପଥର କଥା କହୁନଥିଲି,
ତାହେଲେ ଆପଣ କୋଉ ପଥର କଥା କହୁଥିଲେ କୁହନ୍ତୁ, ଫର ଡେଭିଲ୍ ସେକ୍।
ମୁଁ କୁହୁକ ପଥର କଥା କହୁଥିଲି ରେ।
Oh my devil. Bro,
କ'ଣ ହେଲା?
ଗୋଟେ କଥା ଚିନ୍ତା କଲୁ ଆଳି, ପ୍ରକୃତରେ ଯିଏ ଦିଗ୍ବିଜୟର ବାପା ମା, ସେ କ'ଣ ଖାଲି ଦିଗ୍ବିଜୟର ବାପା ମା ନା? ଆରେ ମୋର ବି ସେ ସାନ ଭାଇ ମୁକ୍ତେଶ୍ୱର, ତା ସ୍ତ୍ରୀ ମୋ ଭାଇ ବୋଉ, ତାଙ୍କୁ ମୁଁ ପଥର କରିପାରିବି? ଛି ଛି ଛି, ନା ନା ନା। ଶୁଣ ଆଳି, କୋଉଦିନ ଗୋଟେ ହଁ ମୁଁ କ'ଣ ଗୋଟେ ଭୁଲ କରିଦେଇଥିଲି, କିନ୍ତୁ ବିଶ୍ୱାସ କର ଆଳି, ଆଜି ମୁଁ ଯୋଉ ପଥର କଥା କହିବା ପାଇଁ ଯାଉଥିଲି ସେଇଟା ସିଏ ପଥର ନୁହଁ, ମୁଁ କୁହୁକ ପଥର କଥା କହିବା ପାଇଁ ଯାଉଥିଲି।
ତାହେଲେ କୁହୁକ ପଥର ବିଷୟରେ ଆପଣ କ'ଣ କହିବାକୁ ଚାହୁଁଥିଲେ?
ଶୁଣ ଆଳି, ମୁଁ ଏଇ କଥା କହିବା ପାଇଁ ଚାହୁଁଥିଲି ଯେ ଗୋଟେ ଢୋଙ୍ଗି ବାବାକୁ ବିଶ୍ୱାସ କରିବା ଅପେକ୍ଷା କୁହୁକ ପଥରକୁ ବିଶ୍ୱାସ କରିବା ବହୁତ ଭଲ। ତୁ କହିଲୁ ଆଳି, ମତେ ମୋ ଶକ୍ତି ଫେରି ଆସିଛି ନା ନାହିଁ କହ?
ହଁ।
ଦେଖ ଆଳି, ମୋ ପାଖକୁ ମୋ ଶକ୍ତି ଫେରି ଆସିଛି ମାନେ କୁହୁକ ପଥର ଫେରି ଆସିଛି। ତା ଛଡ଼ା ଆଳି ଶୁଣୁ, ଦିଗ୍ବିଜୟ ମତେ ନିଜେ କହୁଥିଲା ଶେଷ ଥର ପାଇଁ ଯୋଉଦିନ ତା ବାପା ମାଙ୍କୁ ସେ ସେଇଠି ଦେଖିଲା, ସେଇଠି କୁହୁକ ପଥରକୁ ବି ସେ ଦେଖିଥିଲା। ଶୁଣ, ମୋ କହିବା କଥା କ'ଣ କହିଲୁ, ଦେଖ ଯଦି କୁହୁକ ପଥର ସବୁ କଥା ସମାଧାନ କରିଦବ ତାହେଲେ ଢୋଙ୍ଗି ବାବା ଏଇଠି ରହିବା କ'ଣ ଦରକାର? ମୁଁ ବାସ୍ ସେଇ କଥାଟା ହିଁ କହୁଥିଲି। ତନ୍ତ୍ର ମନ୍ତ୍ର କରି ମତେ ଗୋଟେ ସେ କାଉ କରିଦେଲା। ମୁଁ ସତ କହୁଛି ଆଳି, ମାନେ ଚିନ୍ତା କଲୁ, ମାନେ ଘର ଲୋକ ଭାବିଥିବେ ଯେ ମୁଁ ମୋହିନୀକୁ ମର୍ଡର କରିଛି। ଆରେ ମୁଁ କାହିଁକି ମୋହିନୀକୁ ମର୍ଡର କରିବି? ଆରେ ମୁଁ ତା ମର୍ଡର ବିଷୟରେ ବି କିଛି ଜାଣିନାହିଁ। ମୋହିନୀ ମାନେ
ବ୍ରୋ, ଆପଣ ପ୍ଲିଜ୍ କାନ୍ଦନ୍ତୁନି, because ମୋତେ ଆପଣଙ୍କ କାନ୍ଦ ବିଲକୁଲ ବି ଭଲ ଲାଗେନି।
କାନ୍ଦ ଲାଗୁଛି ଆଳି, ତୁ ବୁଝୁନାହୁଁ।
ଘର ଲୋକ ସିନା ଆପଣଙ୍କ ଫିଲିଙ୍ଗସକୁ ବୁଝନ୍ତିନି, ବଟ୍ ମୁଁ ଆପଣଙ୍କ ଫିଲିଙ୍ଗସକୁ ବୁଝୁଛି।
ଆଳି, ଦିଗ ନିଜେ ସେ କୁହୁକ ପଥରକୁ ଦେଖିଥିଲା, ତାହେଲେ ସେ କ'ଣ ପାଇଁ ଘର ଲୋକଙ୍କୁ କିଛି କଥା କହିଲାନି? ତୁ ଚିନ୍ତା କଲୁ, ଏବେ ଘର ଲୋକ ଆମ ସମସ୍ତଙ୍କୁ ଖରାପ ଭାବିବେ। ଯଦି ସେ କୁହୁକ ପଥର କଥାଟା ଘର ଲୋକ ସମସ୍ତଙ୍କୁ କହିଦେଇଥାନ୍ତା ତାହେଲେ ତ ଆମେ ସମସ୍ତଙ୍କ ଆଗରେ ଭଲ ହେଇପାରିଥାନ୍ତୁ ନା। ଏବେ କେହି ବି ଆମ କଥାକୁ ବିଶ୍ୱାସ କରିବେନି ଆଳି, ଆମେ ସମସ୍ତଙ୍କ ଆଗରେ ଖରାପ ହେଇଗଲେ ରେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।